ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସାହାରା ଜମାକାରୀଙ୍କ କଥା ଚିନ୍ତା କରିବା, ତେବେ ଏହା ନିଷ୍କର୍ଷ ନିଶ୍ଚୟ ବାହାରିବ ଯେ ସମସ୍ୟା ସମାଧାନ ହେବ ଆଉ ଜମାକାରୀମାନେ ନିଶ୍ଚୟ ଟଙ୍କା ପାଇବେ। କିନ୍ତୁ ଯେତେବେଳେ ଯୁଦ୍ଧ ଜାରି ରହିଛି, ସିପାହୀ ଯଦି ରଣକ୍ଷେତ୍ର ଛାଡ଼ିକି ପଳେଇଯିବ, ଯଦି ରଣକ୍ଷେତ୍ରରେ ରଣହୁଙ୍କାର ସହି ନପାରିବ, ପଛଘୁଞ୍ଚା ଦେବ, ତ ଯୁଦ୍ଧର ଜୟ କେମିତି ହେବ? ତେଣୁ ଆପଣମାନଙ୍କୁ ନିଶ୍ଚିତ ଛିଡ଼ା ହେବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଲଢ଼େଇ କରିବାକୁ ପଡ଼ିବ, ସଂଗ୍ରାମରେ ଅଗ୍ରସର ହେବାକୁ ପଡ଼ିବ। ରଣକ୍ଷେତ୍ର ଛାଡ଼ି ପଳେଇ ଗଲେ ସମସ୍ୟାର ସମାଧାନ ହେବ ନାହିଁ। ଆପଣଙ୍କୁ ଏ ଯେଉଁ ସିଷ୍ଟମ୍ ଆମର ଅଛି, ଏ ସିଷ୍ଟମ୍ରେ ଯେଉଁ ଅସୁବିଧା ଅଛି, ଯେଉଁଥିପାଇଁ ବିଳମ୍ବ ହେଉଛି, ଯେଉଁଥିପାଇଁ ଲୋକମାନଙ୍କର ଆସ୍ଥା ତୁଟି ଯାଉଛି, ହଜାର ହଜାର କୋଟି କୋଟି ସଂଖ୍ୟାରେ ନିବେଶ କରିଥିବା ଜମାକାରୀମାନେ କେବଳ ସାହାରା ଇଣ୍ଡିଆ ନୁହେଁ, ଅନେକ ଚିଟଫଣ୍ଡ କମ୍ପାନୀର ଶିକାର ହେଇଛନ୍ତି, ହେଉଛନ୍ତି, ଏବେ ବି ହେଉଛନ୍ତି, ନିତ୍ୟ ଚାଲିଛି, ନୂଆ ନୂଆ କମ୍ପାନୀ ଖୋଲୁଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଆଶ୍ୱାସନା ଦେଇକରି, ବିଭିନ୍ନ ପ୍ରକାର ଲୋଭାଣିଆ ଅଫର୍ ଦେଇକରି ଲୁଟୁଛନ୍ତି। ଆଉ ସରକାର ମଧ୍ୟ ଆ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସମର୍ଥ ହେଇପାରୁନାହାନ୍ତି। ସେପଟରେ ଦେଖିବାକୁ ଗଲେ ବଡ଼ ବଡ଼ କମ୍ପାନୀମାନଙ୍କୁ ମଧ୍ୟ ସରକାର ଯେଉଁ ସୁବିଧା ନାଁରେ, ଜମାକାରୀଙ୍କୁ ସୁବିଧା ନାଁରେ ଯେଉଁ ତାଙ୍କର ପଇସାର ସୁରକ୍ଷା କରିବା ଉଦ୍ଦେଶ୍ୟରେ ବଡ଼ ବଡ଼ ଯେଉଁ ଆପଣଙ୍କ ଆମର ସବୁ ରହିଛନ୍ତି, ସେବିଠୁ ଆରମ୍ଭ କରିକି ଯେତେ MCA ଆଉ ରେଗୁଲେଟର ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ବଡ଼ ବଡ଼ ଯେଉଁ କମ୍ପାନୀମାନେ ଅଛନ୍ତି ତାଙ୍କୁ ରେଗୁଲେଟ୍ କରିବା, ତାଙ୍କର ମାନେ ଜମାକାରୀଙ୍କ ଟଙ୍କାକୁ ସୁରକ୍ଷିତ ରଖିବା। କିନ୍ତୁ ସେମାନେ ମଧ୍ୟ ସେଥିରେ ସଫଳ ହେଇପାରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ରାଜନୈତିକ ଆକ୍ରୋଶର ଶିକାର ହୋଇ କମ୍ପାନୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ତାକୁ ଜମାକାରୀମାନେ ଭୋଗୁଛନ୍ତି। ତ ମୋଟାମୋଟି ଭାବରେ ମୋର କହିବାକୁ ଗଲେ ଭାରତବର୍ଷ ଭିତରେ ଯେତେ ସ୍କାମ୍ ହେଉଛି ବା ଯେତେ ସମସ୍ୟା ହେଉଛି, ସେତେବେଳେ କ'ଣ ରେଗୁଲେଟର ନାହାନ୍ତି? ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଲାଇସେନ୍ସ ଦେଇଛନ୍ତି, ମାର୍କେଟରୁ କଲେକ୍ସନ୍ ହେଉଛି, କିନ୍ତୁ ତା ଉପରେ କୌଣସି ଆକ୍ସନ୍ ନାହିଁ, କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଇଏ ଯେଉଁ ଗୋଟେ ସିଷ୍ଟମ୍ ଅଛି, ଏ ଯେଉଁ ସରକାର ଅଛନ୍ତି, ଏ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ତେଣୁ ଆପଣମାନଙ୍କୁ ଆ ପାଇଁ ପୁରା ମଇଦାନରେ ଜବରଦସ୍ତ ଭାବରେ ଠିଆ ହେବାକୁ ପଡ଼ିବ। ଆପଣଙ୍କୁ ସୂଚେଇ ଦେବାକୁ ପଡ଼ିବ ସେମାନଙ୍କୁ ଯେ ଆମେ ଅଛୁ, ସାହାରାର ଜମାକାରୀମାନେ, ଆମେ ବି ଏବେ ବି ପୀଡ଼ିତ ଜମାକାରୀ ଅଛୁ ଆଉ ଆମେ ବି ଫିଲ୍ଡରେ ଅଛୁ। ଯେଉଁମାନେ ଅଛନ୍ତି ବର୍ତ୍ତମାନ ବି ତାଙ୍କର ପ୍ରଦର୍ଶନ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, ତାଙ୍କୁ ସମର୍ଥନ ଜଣାଇବାରେ ଅଛି। ଆପଣ ଅଛନ୍ତି ବୋଲିକିରି ଆପଣମାନେ ନିଶ୍ଚିତ ସଚେତନ ହୁଅନ୍ତୁ, ସଜାଗ ରୁହନ୍ତୁ, ପୁରା ଦମ୍ଭର ସହିତ ରୁହନ୍ତୁ। ସମାଧାନ ନିଶ୍ଚୟ ହେବ ଏବଂ ସମାଧାନ ସେଇମାନଙ୍କର ହୁଏ ଯେ ଯୁଦ୍ଧରେ ଶେଷ ପର୍ଯ୍ୟନ୍ତ ହାର ନ ମାନି, ଅସ୍ତ୍ର ପରିତ୍ୟାଗ ନ କରି ଲଢ଼େଇ ଜାରି ରଖନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲଢ଼େଇରୁ ହଟିବାର ନାହିଁ, ଲଢ଼େଇରୁ ଛାଡ଼ିକି ଯିବାର ନାହିଁ। ଆପଣମାନେ ଯେଉଁମାନେ ବି କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଡିପୋଜିଟର ଅଛନ୍ତି, ପ୍ରତ୍ୟେକ ଚିଟଫଣ୍ଡ କମ୍ପାନୀର ସେମାନେ ଦୃଢ଼ତାର ସହିତ ଠିଆ ହୁଅନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଯଦି ପାରୁଛନ୍ତି ଆପଣଙ୍କର ମତ ମନ୍ତବ୍ୟ ଦିଅନ୍ତୁ ତଥା ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଦରକାର ପଡ଼ିଲେ ଆପଣଙ୍କର ସୂଚନା ମୁତାବକ ଯେମିତି ଦେବା କଥା ସୂଚନା ଦିଅନ୍ତୁ। ଆବଶ୍ୟକ ପଡ଼ିଲେ କୋର୍ଟ କଚେରୀର ଆଶ୍ରୟ ମଧ୍ୟ ନେବାକୁ ପଡ଼ିବ, ନିଅନ୍ତୁ। କିନ୍ତୁ ରଣକ୍ଷେତ୍ର ଛାଡ଼ିକିରି ଯେ ଆଉ ମିଳିବନି, ସାହାରା ଇଣ୍ଡିଆରେ ମୁଁ ଟଙ୍କା ଜମା କରିଛି ଆଉ ମିଳିବ ନାହିଁ, ଏମିତିକି ହତୋତ୍ସାହିତ ହୁଅନ୍ତୁ ନାହିଁ। କାହିଁକିନା ସେ ଏବେ ବି ସମୟ ପୂର୍ବରୁ ବି ଥିଲା, ଆପଣଙ୍କର କିଛି ପଇସା ଲୋକମାନଙ୍କ ବି ଆସିଛି, ଏବେ ବି ପ୍ରକ୍ରିୟା ଜାରି ରହିଛି ଏବଂ କେସ୍ ଗୁଡ଼ାକ ସବୁଯାକ ଯେତେବେଳେ ସୁପ୍ରିମକୋର୍ଟ ମୁହାଁ ହେଲାଣି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦିଷ୍ଟ କେସ୍ ମୁହାଁ ହେବାକୁ ଯାଉଛି, ଏ କ୍ଷେତ୍ରରେ ଆମେ ଦେଖିବା ନିଶ୍ଚିତ ସମାଧାନ ଆଡ଼କୁ କିଛି ନା କିଛି ରାସ୍ତା ବାହାରିବ। ତେଣୁ ଆପଣମାନେ ଦୃଢ଼ତାର ସହିତ ଯଦି ଠିଆ ହେଇଥାନ୍ତି, ଯେଉଁ ଜମାକାରୀମାନେ ଅଛନ୍ତି ସେମାନେ ନିଶ୍ଚୟ ତାଙ୍କର ଯେଉଁ ହକ୍ ଅଛି, ଯେଉଁ ଦାବି ଅଛି, ତାକୁ ପ୍ରାପ୍ତ ହେବେ, ତାକୁ ପାଇବେ ଏବଂ ସମଗ୍ର ଭାରତବର୍ଷର ଯେଉଁ ପୀଡ଼ିତ ଜମାକାରୀ ଅଛନ୍ତି ତାଙ୍କର ସମସ୍ୟାର ସମାଧାନ ହେବ। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, କୌଣସି ଲୋକ ବି ହତୋତ୍ସାହିତ ହୁଅନ୍ତୁ ନାହିଁ। ଅସୁବିଧା ହେଇଛି, ସିଷ୍ଟମ୍ ବିରୁଦ୍ଧରେ ଆପଣଙ୍କୁ ଖଡ଼ା ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ, ଆଉ ରଣକ୍ଷେତ୍ର ଛାଡ଼ିଦେବାର ସମ୍ଭାବନା ନାହିଁ। ଆଉ ପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ ଏବଂ ଆମ ସହିତ ଥାଆନ୍ତୁ। ଲାଇକ୍ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ, ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଆମର ଯେଉଁ ଅଭିଯାନ ରହିଛି, ଏ ଅଭିଯାନ ଜାରି ରହୁ। କିଛି ଦିନ ଆମେ ଅନୁପସ୍ଥିତ ଥିଲୁ, ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆମେ ଅନୁପସ୍ଥିତ ରହିବୁ ନାହିଁ। ଆମେ ଏମିତି ଆପଣଙ୍କ ସହିତ ଅଛୁ, ମଝିରେ ମଝିରେ ଅପଡ଼େଟ୍ ଆଣିକି ଦେଉଥିବୁ। ଆଉ ଏଇ ମାସରେ ବି ବହୁତ କେସ୍ ଗୁଡ଼ା ହିୟରିଂ ଅଛି, ଆଗକୁ ମଧ୍ୟ ବହୁତ ହିୟରିଂ ଆସିବ, ଆପଣ ଦେଖିବେ ଅପଡ଼େଟ୍ ବି ଆସିବ ଆଉ ସମ୍ଭାବନା ଅନେକ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ସମାଧାନର ରାସ୍ତା ବାହାରିବ, ନିଶ୍ଚିତ ବାହାରିବ। ଆପଣମାନେ ଥିଲେ, ଯୁଦ୍ଧକ୍ଷେତ୍ର ଛାଡ଼ିକି ନଗଲେ ସମାଧାନର ରାସ୍ତା ବାହାରିବ। ଯଦି ସମସ୍ତେ ଛାଡ଼ି ଦିଅନ୍ତି କ୍ଷେତ୍ର, ଆଉ ତାଙ୍କୁ ସହଜ ହେବ ଯେ କେହି ତ ନାହାନ୍ତି, କେଉଁ ସୋସିଆଲ ମିଡ଼ିଆରେ ଆଉ ଆସୁନି, ମିଡ଼ିଆରେ ଆସୁନି, ଷ୍ଟ୍ରାଇକ୍ ହେଉନି, ତ ଏ ପ୍ରକାର ଅସୁବିଧା ଯେମିତି ନ ହେଉ, ଆପଣମାନେ ନାହାନ୍ତି ବୋଲିକି କେହି ନ ଜାଣୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନିଶ୍ଚିତ ସମୟ ଆଉ ର ସଦୁପଯୋଗ କରନ୍ତୁ, ସମସ୍ୟା ସମାଧାନ ନିଶ୍ଚିତ ହେବ। ନମସ୍କାର, ଜୟ ଜଗନ୍ନାଥ।